ଛାଡ଼ିବାକୁ ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଜାରି ହେଲା ନିର୍ଦ୍ଦେଶନାମା। ଆଡଭାଇଜରୀକୁ ଗମ୍ଭୀରତାର ସହ ନେବାକୁ କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଘାଟିରେ ମୁତୟନ ହେଲେ ଆହୁରି 28,000 ଯବାନ। ଆଇଆଇଟିରେ ପଢ଼ିଲେ, କିରାଣୀ ବନିଲେ, ସଚିବାଳୟର ଏଏସ୍ଓ ପଦବୀରେ ଯୋଗଦେଲେ 5 ଜଣ ଆଇଆଇଟି ଛାତ୍ର। ଉଠିଲା ପ୍ରଶ୍ନ, ଉଚ୍ଚ ଦରମା ଚାକିରି ଅପେକ୍ଷା ସଚିବାଳୟ ଚାକିରିକୁ କାହିଁକି ପସନ୍ଦ କରୁଛନ୍ତି ପ୍ରଫେସନାଲ? ଏମିତି ବି ଆସେ ମୃତ୍ୟୁ। ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳରେ ଅଘଟଣ। ପାଣି ଟାଙ୍କିରେ କାମ କରୁଥିବା ବେଳେ ଚାଲିଗଲା ଜୀବନ। ଟାଙ୍କି ଛାତରୁ ଖସି 3 ଶ୍ରମିକଙ୍କ ମୃତ୍ୟୁ। କମିଶନରେଟ୍ ପୁଲିସର ଛାନଭିନ। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କଲେ ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 3 ଜଣିଆ ଅନୁସନ୍ଧାନକାରୀ କମିଟି ଗଠନ ପାଇଁ ପ୍ରସ୍ତାବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ପଶ୍ଚିମ ଆଫ୍ରିକା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଭିନ୍ନ କ୍ଷେତ୍ରରେ ଗିନି ସହ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର। କ୍ରୋକୋଡାଇଲ୍ ପୁଲରେ କୁମ୍ଭୀରଙ୍କ ମେଳରେ ଫଟୋ ପୋଷ୍ଟ ଦେଲେ ପ୍ରତାପ। କନକ ନ୍ୟୁଜ୍ ବିତର୍କରେ ଯାଜପୁରର ବାପ ପୁଅ କଳିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କ୍ଷମା ମାଗିଲେ ପୁଅ, ଏକାଠି ରହିବାକୁ ରାଜି ହେଲେ ବାପା। କହିଲେ ପୁଅ ଉଚିତ ମର୍ଯ୍ୟାଦା ଦେଲେ ଫେରିବାରେ ଆପତ୍ତି ନାହିଁ, ପୁଅକୁ ଦେଇଦେବି ସବୁ ସମ୍ପତ୍ତି। ସୁନ୍ଦରଗଡ଼ରେ ସାଉଥ ଆଫ୍ରିକାର ମାରାତ୍ମକ ପୋକ। କୃଷି କ୍ଷେତ୍ରରେ ଧ୍ୱଂସଲୀଳା ରଚିପାରେ ଫଲ୍ ଆର୍ମି ୱର୍ମ କୀଟ। କୃଷି ବୈଜ୍ଞାନିକ କହିଲେ କାମ କରିନପାରେ କୀଟନାଶକ, ଚାଷୀ ମୁଣ୍ଡରେ ଚଡ଼କ। ଯାତ୍ରା କୁଇନ୍ ରାନୀ ପଣ୍ଡାଙ୍କ ସିକ୍ରେଟ ଷ୍ଟୋରି। କହିଲେ ଘର ଛାଡ଼ିବା ପରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ହୋଇଥିଲା ଗଣଦୁଷ୍କର୍ମ ଉଦ୍ୟମ। କ୍ୟାମେରା ଆଗରେ ବଖାଣିଲେ ପ୍ରେମ ଓ ପ୍ରତାରଣାର କାହାଣୀ।